ନମସ୍କାର, ଅହಂ ବ୍ରହ୍ମାସ୍ମି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କି ମାଳା ଜପ କାହିଁକି କରାଯାଏ। ସଂସାରରେ ସାଧୁସନ୍ଥମାନେ ଯେତେ ବି ସବୁ ସାଧନା ବିଧି ପ୍ରୟୋଗ କରିଛନ୍ତି, ଚକ୍ର ସାଧନା ହେଉ, ଅଷ୍ଟାଙ୍ଗ ଯୋଗସୂତ୍ର ହେଉ, ଅଜପା ସାଧନା ହେଉ, ନାମ ଜପ ହେଉ, ମାଳା ଜପ ହେଉ, ଯେତେ ବି ସବୁ ସାଧନା ବିଧି ବିଧାନ ରଖାଯାଇଛି, ଉଦ୍ଦେଶ୍ୟ କେବଳ ଗୋଟିଏ, ମନକୁ ବିଚାର ମୁକ୍ତ କରାଇବା ଏବଂ ପରମାନନ୍ଦକୁ ଅନୁଭବ କରିବା କିମ୍ବା ଈଶ୍ୱରଙ୍କୁ ଅନୁଭବ କରିବା, ନିଜ ସ୍ୱରୂପକୁ ଅନୁଭବ କରିବା। ସେଥିପାଇଁ ଆପଣ ଦେଖିଥିବେ, ଅନେକ ସମୟରେ ସାଧୁସନ୍ଥମାନେ କ'ଣ କରନ୍ତି ନା, କେହି ଧ୍ୟାନସ୍ଥ ଅବସ୍ଥାରେ ରହିଥାନ୍ତି ତ କେହି ମାଳା ଜପ କରିଥାନ୍ତି। ଉଦ୍ଦେଶ୍ୟ ଥାଏ ଗୋଟିଏ, ମନକୁ ବିଚାର ମୁକ୍ତ କରାଇବା। ଏ ମନ ସର୍ବଦା ବିଚାର ଲିପ୍ତ ହେଇକି ଥାଏ। ମନୁଷ୍ୟକୁ କେତେବେଳେ ଦୁଃଖ ଦେଇଥାଏ ତ କେତେବେଳେ ସୁଖ ଦେଇଥାଏ, କେତେବେଳେ ଟେନସନରେ ରଖିଥାଏ ତ କେତେବେଳେ ଡିପ୍ରେସନରେ ରଖିଥାଏ, ତ କେତେବେଳେ ଆତ୍ମହତ୍ୟା କରିବା ପାଇଁ ପ୍ରେରଣା ମଧ୍ୟ ଦେଇଥାଏ। ତ ଏହି ମନକୁ ଯଦି ଆମେ ବିଚାର ମୁକ୍ତ କରାଇ ଦେଇପାରିବା, ଆମେ ପରମାନନ୍ଦକୁ ଅନୁଭବ କରିପାରିବା, ଈଶ୍ୱରକୁ ଅନୁଭବ କରିପାରିବା। ଏବଂ ଆମେ ଯେଉଁ ଶାନ୍ତି ସଂସାରରେ ଖୋଜୁଛନ୍ତି, ସଂସାରରେ ପାଇପାରୁନାହାନ୍ତି ଚିରନ୍ତନ, କିନ୍ତୁ ଆପଣ ଦେଖିବେ ମନର ବିଚାରରୁ ଆପଣ ଯେତେବେଳେ ମୁକ୍ତ ହେଇପାରିବେ, ମନ ଏକାଗ୍ର ହେଇପାରିବ, ଆପଣ ପରମ ଶାନ୍ତିକୁ ଅନୁଭବ କରିବେ। ଶାନ୍ତି ଭିତରେ ରହିଛି, ଶାନ୍ତି ସ୍ୱରୂପରେ ରହିଛି। ସଂସାରରେ ଶାନ୍ତି ନାହିଁ। ସଂସାରରେ ମାୟା ରଖାଯାଇଛି, କିଛି କ୍ଷଣ ଶାନ୍ତି, କିଛି କ୍ଷଣ ଅଶାନ୍ତି। ଯଦି ଶାନ୍ତି ସଂସାରରେ ଥାନ୍ତା, ସାଧୁସନ୍ଥମାନେ କାହିଁକି ଧ୍ୟାନ କରିଥାନ୍ତେ, କାହିଁକି ମାଳା ଜପ କରିଥାନ୍ତେ, କାହିଁକି ତତ୍ତ୍ୱକୁ ଅନୁଭବ କରିବା ପାଇଁ ପ୍ରଚେଷ୍ଟା କରିଥାନ୍ତେ? ତ ଶାନ୍ତି ଭିତରେ ରହିଛି, କିନ୍ତୁ ଆମେ ନ ଜାଣିବା ହେତୁ ଶାନ୍ତି ବାହାରେ ଖୋଜୁଛେ, ତତ୍ତ୍ୱକୁ ବି ବାହାରେ ଖୋଜୁଛେ, କିନ୍ତୁ ସବୁ ସେଇ ଭିତରେ ହିଁ ଅଛନ୍ତି। କେବଳ ମନର ଉର୍ଦ୍ଧ୍ୱକୁ ଯିବାର ଅଛି, ବିଚାରକୁ ଏକ କରିବାର ଅଛି। ସେହି ମନକୁ ଏକାଗ୍ର କରିବା ପାଇଁ ଆମେ କ'ଣ କରିବା ନା ମାଳା ଜପ କରିବା। ଯେଉଁ ମାଳାକୁ ଜପ କରାଯାଏ, ସେ ମାଳାର ସଂଖ୍ୟା ହେଉଛି 108। ଏବଂ ସେ ମାଳା ଯେତେବେଳେ ଜପ କରାଯାଏ, ମନ୍ତ୍ର ମାଧ୍ୟମରେ ଜପ କରାଯାଏ। କେହି ଓମ୍ ମନ୍ତ୍ରକୁ ସ୍ମରଣ କରି ଜପିଥାନ୍ତି, କେହି ଗାୟତ୍ରୀ ମନ୍ତ୍ରକୁ ସ୍ମରଣ କରି ଜପିଥାନ୍ତି, କି ମହା ମୃତ୍ୟୁଞ୍ଜୟ ମନ୍ତ୍ରକୁ ସ୍ମରଣ କରି ଜପିଥାନ୍ତି, ତ କେହି ଅନ୍ୟ ଗୁରୁଙ୍କ ନାମ ନେଇ ମଧ୍ୟ ଜପିଥାନ୍ତି, କି ଭଗବାନଙ୍କର ଭିନ୍ନ ଭିନ୍ନ ନାମକୁ ନେଇ ମଧ୍ୟ ଜପିଥାନ୍ତି। ଯିଏ ଯେଉଁପରି ଜାଣିଥାନ୍ତି, ସେ ସେହିପରି ଜପିଥାନ୍ତି। ଉଦ୍ଦେଶ୍ୟ କିନ୍ତୁ ଗୋଟିଏ ଥାଏ, ମନକୁ ବିଚାର ମୁକ୍ତ କରାଇବା। ସେଥିପାଇଁ ଏହି ସାଧନା ଅନ୍ତରେ କରାଯାଏ ମନ ମାଧ୍ୟମରେ। ଯଦି ଆମେ ପାଟି ମାଧ୍ୟମରେ ଏହି ସାଧନା କରିବା, ମନ କ'ଣ କରିବ ନା ବିଚାର ସୃଷ୍ଟି କରିବ। ଜପ ସରିଲା ପରେ ମୁଁ ୟାଙ୍କ ସହ ଦେଖା କରିବି, ଏହି କଥା ଆଲୋଚନା କରିବି, ଏହି କାମ କରିବି, କିମ୍ବା ଅତୀତରେ କୌଣସି ଗୋଟେ ଘଟଣା ଘଟିଯାଇଥିବ, ମନ ସେସବୁ ଆନ୍ଦୋଳିତ କରୁଥିବ ନିଜ ଭିତରେ। ଆମେ ଯଦି ପାଟି ମାଧ୍ୟମରେ କରିବା, ତ ଏସବୁ ମନରେ ଚାଲିବ, ତ ମନ ଏକାଗ୍ର ହେଇପାରିବନି ନା। ତ ସେଥିପାଇଁ ଆମକୁ ପାଟି ମାଧ୍ୟମରେ ଜପିବାର ନାହିଁ, ମନ ମାଧ୍ୟମରେ ଜପିବାର ଅଛି। ଇଏ ହେଉଛି ମନର ସାଧନା, ଅନ୍ତର ସାଧନା। ତ କେମିତି ଜପିବା? ସେଇ ଯେଉଁ ମନ୍ତ୍ରକୁ ଆପଣ ଜପିବେ, ସେ ମନ୍ତ୍ରକୁ ମନେ ମନେ ଜପିବେ, ଲମ୍ବା ସମୟ ଧରିକି ଜପିବେ। ମନେକର ଓମ୍ ମନ୍ତ୍ରକୁ ସ୍ମରଣ କରୁଛନ୍ତି, ତ ଟିକେ ଲମ୍ବା ସମୟ ଧରିକି ସ୍ମରଣ କରିବେ। ମୁଁ ପାଟି ମାଧ୍ୟମରେ ଉଚ୍ଚାରଣ କରିବି, ଆପଣ ପାଟି ମାଧ୍ୟମରେ କରିବେନି, ସେଇଟା ମନ ମାଧ୍ୟମରେ କରିବେ। ଓ ଏ ମନ୍ତ୍ରକୁ ପାଟି ମାଧ୍ୟମରେ କରିବେ ନାହିଁ, ଏଟାକୁ ଅନ୍ତରେ ମନ ମାଧ୍ୟମରେ କରିବେ। ଆପଣଙ୍କୁ ବୁଝିବା ପାଇଁ ମୁଁ ପାଟି ମାଧ୍ୟମରେ କହିଲି, କିନ୍ତୁ ଇଏ ହେଉଛି ମନର ସାଧନା। ମନରେ କରିବା ଦ୍ୱାରା ଏ ମନ ଆଉ ବିଚାର ସୃଷ୍ଟି କରିପାରିବ ନାହିଁ, ମନ୍ତ୍ରରେ ଏକାଗ୍ର ହେବ। ଲମ୍ବା ସମୟ ଧରି ଏଇଟା ଉଚ୍ଚାରଣ କରିବା ଦ୍ୱାରା ମନ କ'ଣ ହେବ ନା ମନ୍ତ୍ର ସହିତ ସଂଯୋଗ ହେଇ ରହିବ ନା। ଯଦି ଆପଣ ସର୍ଟରେ ଜପନ୍ତି, ଓମ୍ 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 ଏମିତି ଜପି ଚାଲନ୍ତି, ମନ ଏକାଗ୍ର ହେବାର ସମ୍ଭାବନା ବହୁତ କମ୍ ଥାଏ। ଲମ୍ବା ସମୟ ଧରି ଯେତେବେଳେ ଆପଣ ଏଇ ମନ୍ତ୍ରକୁ ଉଚ୍ଚାରଣ କରିବେ, ଯେଉଁ ବି ମନ୍ତ୍ର ଆପଣ ଜାଣିଛନ୍ତି, ଯଦି ଲମ୍ବା ସମୟ ଉଚ୍ଚାରଣ କରନ୍ତି, ମନ କ'ଣ ହେବ ନା ଏକାଗ୍ର ହେବ।
ତ କିପରି ଜପିବା? ଆପଣ ଜାଣିଛନ୍ତି, ମାଳା ସଂଖ୍ୟା ହେଉଛି 108। ତା ଦେହରେ ଗୋଟେ ଏକ୍ସଟ୍ରା ମାଳି ରଖାଯାଇଥାଏ। ସେ ମାଳାରେ ଆପଣ ଦେଖିବେ, ସେ ଏକ୍ସଟ୍ରା ମାଳି ଠାରୁ ସେଇଠୁ ଜପା ଆରମ୍ଭ ହୋଇଥାଏ। ସେଇଠୁ ଜପା ଆରମ୍ଭ ଧୀରେ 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 ହେଇ ସେଇଠି ପୁଣି ଶେଷ ହେଇଥାଏ। ଆପଣ ମାଳା କେମିତି ଜପିବେ? ମାଳା ଯେତେବେଳେ ଆପଣ ଜପୁଛନ୍ତି, ତ ମାଳାଟାକୁ ଏ ଟିପରେ କେତେବେଳେ ଧରିବେନି। ସର୍ବଦା ଏଇଟା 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 ମିଶେଇକି ଧରିବେ। ଓମ୍ ପୁରା ଲଙ୍ଗ ସମୟ ଜପି ସାରିଲା ପରେ ଆପଣ କ'ଣ କରିବେ ନା, ସେ ମାଳାଟାକୁ ଗଡ଼େଇ ଦେବେ, ପୁଣି ଆଉ ଗୋଟେ ମାଳାକୁ ଧରିବେ। ପୁଣି ଲଙ୍ଗ ସମୟ ସେ ଓମ୍କୁ ଜପି ସାରିଲା ପରେ ପୁଣି ସେ ମାଳାଟିକୁ ଗଡ଼େଇ ଦେବେ, ପୁଣି ଆଉ ଗୋଟେ ମାଳାଟିକୁ ଧରିବେ। ମାନେ ଆପଣ କ'ଣ କରିବେ, ଯେତେବେଳେ ଓମ୍କୁ ଜପି ଜପି ଚାଲିବେ, ତ ଗୋଟେ ପରେ ଗୋଟେ ମାଳାକୁ ଗଡ଼େଇ ଚାଲିବେ। ଏମିତି କରିବେନି, ଆପଣ ଜପିଲେ ଓମ୍ ଓମ୍ ଏମିତି ମାଳା ଖାଲି ଜପି ଗଡ଼ି ଗଡ଼ି ଚାଲିବେନି। ଆପଣ କ'ଣ କରିବେ ନା, ଗୋଟେ ଥର ଓମ୍କୁ ଆରମ୍ଭ କଲେ ସେ ସରିଲା ପର୍ଯ୍ୟନ୍ତ ଆପଣ କ'ଣ କରିବେ ନା, ସେଇ ମାଳାଟିକୁ ରଖିବେ। ଯେତେବେଳେ ଆପଣଙ୍କର ସେଇ ଲମ୍ବା ସମୟରେ ସେଟା ସରିଗଲା, ଆପଣ ଯେତେବେଳେ ସେ ଲମ୍ବା ସମୟ ଧରି ସେ ମନ୍ତ୍ରଟାକୁ ସ୍ମରଣ କଲେ, ମନ୍ତ୍ରଟା ସରିଲା, ତ ଆପଣ କ'ଣ କରିବେ ନା, ଆଉ ଗୋଟେ ମାଳାଟିକୁ ଗଡ଼େଇବେ। ତାପରେ ପୁଣି ଆରମ୍ଭ କରିବେ ଓମ୍, କି ଆପଣ ଯେଉଁ ବି ମନ୍ତ୍ର ଜପନ୍ତି ସେ ମନ୍ତ୍ରକୁ ଆରମ୍ଭ କରିବେ। ଏମିତି ଧୀରେ ଧୀରେ ଯେତେବେଳେ ଆପଣ ଆରମ୍ଭ କରିବେ, ଗୋଟେ ପରେ ଗୋଟେ ମାଳା ଗଡ଼ି ଗଡ଼ି ଚାଲିବେ, ତ ଅଜାଣତରେ ଆପଣ 108 ଜପ କରିଦେଇଥିବେ। ମନ ବି ଧୀରେ ଧୀରେ ଏକାଗ୍ର ହେଇଯାଇଥିବ। କିଛି ଲୋକ ଗୋଟେ ଥର ମାଳା ଜପନ୍ତି, କିଛି ଲୋକ ଦୁଇଥର ବି ମାଳା ଜପନ୍ତି, ତିନି ଥର ଜପନ୍ତି, ଏମିତି ଅନେକ ଥର ବି ସେମାନେ ଜପିଥାନ୍ତି। ଆପଣ ଯେତିକି ସମୟ ପାରିବେ ସେତିକି ସମୟ ବସିକି ଆପଣ ଜପିବେ। ଯେତେବେଳେ ଯଦି ପ୍ରଥମ ଥର ପାଇଁ ଆପଣ ଜପୁଛନ୍ତି, ବେଶୀ ସମୟ ଜପିବାର ନାହିଁ। ପ୍ରଥମେ ଗୋଟେ ଥର ଆପଣ ମାଳା ଗଡ଼େଇ ଜପିବା ପ୍ରୟାସ କରନ୍ତୁ। ଯଦି ଗୋଟେ ଥର କମ୍ପ୍ଲିଟ୍ ହେଉଛି, ତା ପରଦିନ ଦୁଇଥର ପାଇଁ ପ୍ରୟାସ କରନ୍ତୁ। କାହିଁକିନା ସାଧନାର ବିଧି ଯେ ମନକୁ ଏକାଗ୍ର କରିବା। ତ ମନକୁ ଏକାଗ୍ର କରିବା ପାଇଁ ଆମକୁ ଟିକେ ସମୟ ଦେବାକୁ ପଡ଼ିବ। ତ ଆପଣ ଏମିତି ଧୀରେ ଧୀରେ ଯେତେବେଳେ ଅବଧିକୁ ବଢ଼େଇ ଚାଲିବେ, ଦେଖିବେ ଗୋଟେ ସମୟ ଆସିବ, ନିହାତି ମନ ଏକାଗ୍ର ହେବ, ତତ୍ତ୍ୱକୁ ଅନୁଭବ କରିପାରିବେ, ନିଜକୁ ଅନୁଭବ କରିପାରିବେ। ଏଇ ଯେଉଁ ଦୁଃଖ ସୁଖରୁ ଉର୍ଦ୍ଧ୍ୱକୁ ଯିବେ, ପରମାନନ୍ଦକୁ ବି ଅନୁଭବ କରିପାରିବେ। ଆପଣ ଜାଣିଛନ୍ତି, ଶରୀରକୁ ବଞ୍ଚେଇବାକୁ ହେଲେ ଖାଦ୍ୟର ଆବଶ୍ୟକତା ରହିଛି। ଠିକ୍ ସେମିତି ମନକୁ ଅନୁଶାସନ ଭିତରେ ନେବାକୁ ହେଲେ ତାକୁ ଜ୍ଞାନର ଆବଶ୍ୟକତା ରହିଛି, ଧ୍ୟାନର ଆବଶ୍ୟକତା ରହିଛି, ମାଳା ଜପର ଆବଶ୍ୟକତା ରହିଛି। ଯେପର୍ଯ୍ୟନ୍ତ ସିଏ ଶରୀର ଇନ୍ଦ୍ରିୟଙ୍କୁ ଚଲାଉଥିବ, ତା ଦ୍ୱାରା ସେ ଅନେକ କିଛି କୁକାର୍ଯ୍ୟ କରିବ, ଦୁଃଖ ସୁଖ ଏମିତି ଦେବ, ଡିପ୍ରେସନ୍ ଦେବ, ଟେନସନ୍ ଦେବ, ଆତ୍ମହତ୍ୟା କରିବାର ବିଚାର ମଧ୍ୟ ସୃଷ୍ଟି କରିବ। କିନ୍ତୁ ଯେତେବେଳେ ଆପଣ ତାକୁ ଜାଣି ତାକୁ ନିଜ ଆୟତ୍ତରେ ରଖି ତାକୁ ପରିଚାଳନା କରିବେ, ସେ ପରମାନନ୍ଦକୁ ଅନୁଭବ କରିବା ସହିତ ତତ୍ତ୍ୱଙ୍କୁ ବି ସେ ଅନୁଭବ କରିବାରେ ସହାୟକ ହେବ। ଆପଣ ମନର ଉର୍ଦ୍ଧ୍ୱକୁ ଗଲେ ତତ୍ତ୍ୱକୁ ଅନୁଭବ କରିବେ। ତତ୍ତ୍ୱ ଆପଣଙ୍କ ଭିତରେ ହିଁ ଅଛନ୍ତି। ସାଧୁସନ୍ଥମାନେ କ'ଣ କରନ୍ତି? ମନକୁ ଏକାଗ୍ର କରି ଧ୍ୟାନ ମାଧ୍ୟମରେ ତତ୍ତ୍ୱକୁ ଅନୁଭବ କରନ୍ତି, ପରମ ଶାନ୍ତିକୁ ଅନୁଭବ କରନ୍ତି। ସେହି ମନକୁ ଏକାଗ୍ର କରିବା ପାଇଁ ଏହିସବୁ ସାଧନା ବିଧି ରଖାଯାଇଛି। ଆମେ ଅଜ୍ଞାନ ରହିବା ଦ୍ୱାରା ଈଶ୍ୱରଙ୍କୁ ନିଜଠାରୁ ଭିନ୍ନ ଭାବିଥାନ୍ତି। ଈଶ୍ୱର ଗୋଟେ ଭିନ୍ନ ଭାବରେ ଅଛନ୍ତି। ନିଜକୁ ଦେହ ବୋଲି ଜ୍ଞାନ କରିଥାନ୍ତି। କିନ୍ତୁ ଯେତେବେଳେ ସତ୍ୟକୁ ଜାଣିଥାନ୍ତି, ନିଜେ ସେ ଜିନିଷଟାକୁ ଅନୁଭବ କରିଥାନ୍ତି, ଆପଣ ଏଇଟା ଅନୁଭବ କରନ୍ତି ଯେ ମୁଁ ହେଉଛି ଆତ୍ମସ୍ୱରୂପ, ଈଶ୍ୱର ମୋ ଭିତରେ ଅଛନ୍ତି। ଆପଣ ଶୁଣିଲେ କିଛି ହେବ ନାହିଁ, କାର୍ଯ୍ୟରେ ସେଟା କରିବାର ଅଛି। ଉଦାହରଣ ସ୍ୱରୂପରେ ବୁଝନ୍ତୁ, ଆପଣଙ୍କ ପାଖରେ ରସଗୋଲା ଥୁଆଯାଇଛି। ଆପଣ ଯେପର୍ଯ୍ୟନ୍ତ ନ ଖାଇବେ ସ୍ୱାଦ ତାର ଜାଣିପାରିବେ କି? ଠିକ୍ ସେମିତି ଜ୍ଞାନ ଶୁଣିଲେ ହେବ ନାହିଁ, କାର୍ଯ୍ୟରେ ପ୍ରତିଫଳିତ କରିବାର ଅଛି। ଏବଂ ଆପଣ ପ୍ରତ୍ୟେକ ଦିନ କିଛି କିଛି ସମୟ ଦେଇ ଗୀତାର ଶ୍ଲୋକ ଗୋଟେ ଲେଖା ଅଧ୍ୟୟନ କରନ୍ତୁ। କାହିଁକି ନା ଭଗବାନ ଶ୍ରୀକୃଷ୍ଣ ଯେଉଁ ବି କଥା ଗୀତାରେ କହିଛନ୍ତି, ମନୁଷ୍ୟକୁ ତତ୍ତ୍ୱ ନିକଟରେ ପହଞ୍ଚାଇବା ପାଇଁ କହିଛନ୍ତି, ନିଜ ସ୍ୱରୂପକୁ ଜାଣିବା ପାଇଁ କହିଛନ୍ତି। ଆମେ ଆସିକି ସଂସାରରେ କ'ଣ କରୁଛେ, କ'ଣ କରିବା କଥା, ଏସବୁ କଥା ସେ କହିଛନ୍ତି। ଆମେ ଯଦି ସଂସାରକୁ ନ ବୁଝିବା, ନ ଜାଣିବା, ତ ସଂସାରରେ ଆମେ କ'ଣ କରିବା? ଯେତେବେଳେ ସ୍ୱରୂପରେ ବୁଝନ୍ତୁ, ଗୋଟେ ଓକିଲ ଯେତେବେଳେ ସେ ଓକିଲାତିରେ ପାଠ ପଢ଼ୁଛନ୍ତି, ତାପରେ ସେ ଓକିଲ ହେଇକି ତାଙ୍କ କାର୍ଯ୍ୟ କରୁଛନ୍ତି। ଜଣେ ଡକ୍ଟର, ସେ ଡକ୍ଟର ହେବାରେ ଯେଉଁ ସବୁ ପାଠ ରହିଛି, ସେସବୁ ପଢ଼ିଲା ପରେ ଡକ୍ଟର ବନୁଛନ୍ତି। ଠିକ୍ ସେମିତି ସଂସାରୀ ହେବା ପୂର୍ବରୁ ସଂସାର ବିଷୟରେ ଜାଣିବାର ଅଛି।
ନିଜକୁ ଜାଣିବାର ଅଛି, ଈଶ୍ୱରଙ୍କୁ ଜାଣିବାର ଅଛି। ତାପରେ ଯାଇକି ସଂସାରରେ ଯେଉଁ କର୍ମ କରିବେ ତାହା ମନୁଷ୍ୟ ଜୀବନକୁ ସାର୍ଥକ କରିବ। ନହେଲେ ଅଜ୍ଞାନ ବୁଡ଼ିକି ଯେଉଁ ବି କର୍ମ କରିବେ ତ କିଛି ଦୁଃଖ ସୁଖ ଦେବ, କିଛି ପାପ ପୁଣ୍ୟ ଦେବ। ମନୁଷ୍ୟ ଜୀବନ ତା ଦ୍ୱାରା ସାର୍ଥକ ହେବ ନାହିଁ, ପରମାନନ୍ଦକୁ ଅନୁଭବ କରିପାରିବେ ନାହିଁ, ତତ୍ତ୍ୱ ନିକଟରେ ପହଞ୍ଚି ପାରିବେ ନାହିଁ। ତ ତତ୍ତ୍ୱ ନିକଟରେ ପହଞ୍ଚିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ସଂସାର ସତ୍ୟତାକୁ ଜାଣିବାକୁ ପଡ଼ିବ। ମୁଁ କିଏ, ସେ କାହିଁକି ଶରୀର ଧାରଣ କରିଛି, ଧାରଣ କରିବାର ଉଦ୍ଦେଶ୍ୟ କ'ଣ ରହିଛି, ପରମାତ୍ମା ଏ ଶରୀର ମୋତେ କାହିଁକି ଦେଇକି ସଂସାର ପଡ଼ିଛନ୍ତି, ସଂସାରରେ ମୋର କ'ଣ କାର୍ଯ୍ୟ ରହିଛି, କ'ଣ କରିବାକୁ ମୁଁ ଆସିଛି, ଏସବୁ କେତେବେଳେ ହେବ? ଯେତେବେଳେ ଆପଣ ତତ୍ତ୍ୱକୁ ଜାଣିବେ, ଗୀତାକୁ ଅଧ୍ୟୟନ କରିବେ, ଶାସ୍ତ୍ର ପଢ଼ିବେ। ଯେତେ ବି ଶାସ୍ତ୍ର ପୋଥି ଯାହା ବି କିଛି ସବୁ ରଚନା କରାଯାଇଛି, କାହା ପାଇଁ? ଆମରି ମାନଙ୍କ ପାଇଁ। ଆମେ ପଢ଼ିବା, ଜାଣିବା, ସେସବୁ କାର୍ଯ୍ୟରେ ପ୍ରତିଫଳିତ କରିବା, ଆନନ୍ଦରେ ଜୀବନଯାପନ କରିବା। ଯଦି ଆମେ ଖାଲି ରଖି ପୂଜା କରନ୍ତି ତାହେଲେ କ'ଣ ହେବ? ଫଳ କିଛି ମିଳିବନି। ପଢ଼ିବା ପାଇଁ ରଖାଯାଇଛି, ଆମେ ତାକୁ ପଢ଼ିବା। ଯେମିତି ଶରୀର ବଞ୍ଚିବାକୁ ହେଲେ ଖାଦ୍ୟର ଆବଶ୍ୟକତା ରହିଛି, ସେମିତି ଜ୍ଞାନର ଆବଶ୍ୟକତା ରହିଛି ଜୀବନ ନିର୍ବାହ କରିବା ପାଇଁ। ଆମକୁ ଜ୍ଞାନକୁ ଜାଣିବାକୁ ପଡ଼ିବ, ଗୁରୁଙ୍କ ଠାରୁ, ଶାସ୍ତ୍ରଙ୍କ ଠାରୁ ଜାଣିବାକୁ ପଡ଼ିବ ଏବଂ ସେଇ ଅନୁସାରେ ଜୀବନକୁ ଅତିବାହିତ କରିବାକୁ ପଡ଼ିବ।